ଆମ ପରିଚୟକୁ ସ୍ୱାଗତ ପିଲାମାନେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2 ଜେନେରାଲ ସାଇନ୍ସ ନବମ ଶ୍ରେଣୀର ପୋର୍ଟଫୋଲିଓ 2022-23 ମସିହା କପିରାଇଟ୍ ଟୁ ଓସ୍ତାର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତ ପିଲେ, ଏ ଯେଉଁ ପ୍ରଶ୍ନ ଅଛି, ଏ ପ୍ରଶ୍ନ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ରେକର୍ଡ଼ସ୍ କିପରି ପ୍ରିପେୟାର କରିବା। ଆମେ ପ୍ରଥମେ କଭର୍ ପେଜ୍ କରିବା, ଗୋଟାଏ ଡିଜାଇନିଂ କଭର୍ ପେଜ୍ କରିବା, ଯେମିତିକି ଏହା ଟିକେ ଆକର୍ଷଣୀୟ ହେଇପାରୁଥିବ, ଇମ୍ପ୍ରେସିଭ୍ ହେବ। ତାପରେ ପରେ ଆମେ କଣ୍ଟେଣ୍ଟ ବା ସୂଚୀପତ୍ର ପାଇଁ ଗୋଟେ ପେଜ୍ କରିବା ଏବଂ ପରେ ପରେ ତୁମ ବିଷୟରେ ବା ଏବାଉଟ୍ ମି ପାଇଁ ଗୋଟେ ପେଜ୍ କରିବା। ତିନି ପେଜ୍ କରିସାରିବା ପରେ ଆମେ ପ୍ରଶ୍ନକୁ ଆସିବା। ଏଠି ସାଇନ୍ସର ପ୍ରଥମ ପ୍ରଶ୍ନ ଅଛି, ବୋର୍ଙ୍କ ପରମାଣୁ ମଡେଲର ଚିତ୍ର କରି ତାଙ୍କ ଫଟୋଚିତ୍ର ସଂଗ୍ରହ କର ଓ ଜୀବନୀର ସଂକ୍ଷିପ୍ତ ଧାରଣା ଦିଅ। ଆଚ୍ଛା, ତାହେଲେ ଆମେ ସେ ଚିତ୍ରଟି କରିବା। ଏଇ ଯେଉଁ ଚିତ୍ର, ବୋର୍ଙ୍କ ପରମାଣୁ ମଡେଲର ଚିତ୍ର, ଏହା ଆମ ବହିରେ ଅଛି, କିନ୍ତୁ ଆଉ ଟିକେ କଲରଫୁଲ୍ ଆମେ କରିବା। ଦେଖ, ଏ କଲରଫୁଲ୍ ଚିତ୍ରଟି ଆମେ କରିଛେ ବୋର୍ଙ୍କ ପରମାଣୁ ମଡେଲର। ଏଠି ସୋଡ଼ିୟମ ପରମାଣୁର ଚିତ୍ର ବୋର୍ଙ୍କ ପରମାଣୁ ମଡେଲ ଅନୁସାରେ ଆମେ କରିଛେ। ତାପରେ ବୋର୍ଙ୍କର ଚିତ୍ର ବି ଆମେ ଦେଇଛେ। ପିଲେ, ଏଇଠି ମୁଁ କହି ରଖିବି କି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚାଇ ପାରିବ। ଆମ ଚ୍ୟାନେଲରେ ପ୍ରତ୍ୟେକ ସବଜେକ୍ଟର portfolio, subject enrichment activities, periodic activities ସବୁ ସବୁ କଥା ରହିଛି। ଯେଉଁମାନେ ସବସ୍କ୍ରାଇବ୍ କରିବ, ସହଜରେ ପାଇଯାଇପାରିବ। ବର୍ତ୍ତମାନ ଆମେ ଦେଖିବା ବୋର୍ଙ୍କର ସଂକ୍ଷିପ୍ତ ଜୀବନୀ। ବୋର୍ଙ୍କର ପୁରା ନାମ ଥିଲା ନୀଲ୍ ହେନେରିକ୍ ଡେଭିଡ୍ ବୋର୍। ସେ 1885 ମସିହା ଅକ୍ଟୋବର 7ରେ ଡେନମାର୍କର କୋପେନରେ ଜନ୍ମଗ୍ରହଣ କରିଥିଲେ ଓ 1962ରେ ମୃତ୍ୟୁବରଣ କରିଥିଲେ। ବୋର୍ଙ୍କ ପରମାଣୁ model, Bohr radius, Bohr Einstein debates, Bohr Kramers Slater theory ପାଇଁ ବିଶ୍ୱରେ ବହୁତ ପରିଚିତ। ତାହେଲେ ଏମିତି ଆମେ ସେ ପେଜ୍କୁ ପଜ୍ କରି କରିକା ଲେଖିବା। ତାପରେ ଆମେ କୋଶ୍ଚିନ୍ ନମ୍ବର 2କି ଆସିବା। କୋଶ୍ଚିନ୍ ନମ୍ବର 2ରେ ଅଛି, ପ୍ରାଣୀ କୋଷର ଚିତ୍ର ଅଙ୍କନ କରି ମାଇଟୋକଣ୍ଡ୍ରିଆର ଗଠନ ଓ କାର୍ଯ୍ୟ ଲେଖ। ପ୍ରାଣୀ କୋଷର ଚିତ୍ର ଆମେ ଆଙ୍କିବା। ଏଇ ଦେଖ, ସୁନ୍ଦର ଚିତ୍ରଟି ଅଙ୍କନ କରାଯାଇଛି। ଆକୁ ଟିକେ କଲରଫୁଲ୍ କରାହେଇଛି ଏବଂ ରାଇଟ୍ ସାଇଡ଼୍ରେ, ଡାହାଣ ପଟରେ ଗୋଟେ ଗାର କାଟି ତାକୁ ଲେବଲିଂ କରାହେଇଛି ବା ତାର ନାଁ ସବୁ ଲେଖା ହେଇଛି, କିଏ ନ୍ୟଷ୍ଟି, କିଏ କୋଷ ଜୀବକ, କୋଷ ଝିଲ୍ଲି, ଏସବୁ କଥାକୁ ଆମେ ଟିକେ ଲେଖିବା। ତାପରେ ଆମେ ମାଇଟୋକଣ୍ଡ୍ରିଆ ଚିତ୍ର ବି କରିଛେ ଏବଂ ପରେ ମାଇଟୋକଣ୍ଡ୍ରିଆ ବିଷୟରେ କିଛି ବର୍ଣ୍ଣନା ରଖିବା। ମାଇଟୋକଣ୍ଡ୍ରିଆ ବିଷୟରେ କ'ଣ ବର୍ଣ୍ଣନା ରଖିଛେ ଯେ ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ଏହାର ଦୁଇଟି ଆବରଣ ରହିଥାଏ, ବାହ୍ୟ ଝିଲ୍ଲି ଓ ଅନ୍ତଃଝିଲ୍ଲି। ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ଅନ୍ତଃସ୍ତର ଝିଲ୍ଲିଟି ଭାଙ୍ଗ ହୋଇ ଭିତରକୁ ପଶିଯାଇଥାଏ। ଏହାକୁ କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ମାଟ୍ରିକ୍ସ ବା ଆଧାର କହୁ। ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ଏଣୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଇଥାଏ। ପିଲାମାନେ, ମାଇଟୋକଣ୍ଡ୍ରିଆରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇ ଏଟିପି ଅଣୁ ଉତ୍ପନ୍ନ ହୁଏ। ଉତ୍ପନ୍ନ ଏଟିପି ମାଇଟୋକଣ୍ଡ୍ରିଆରେ ସଞ୍ଚିତ ହୋଇ ରହୁଥିବାରୁ ଏହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ ଏବଂ ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଏ ହେଉଛି ଆମର ମାଇଟୋକଣ୍ଡ୍ରିଆର କାର୍ଯ୍ୟ ଆଉ ଗଠନ ବିଷୟରେ। ତେଣୁ ପିଲେ, ମୁଁ ଆଶା କରୁଛି କି ଏ ଲେସନ୍ ନିଶ୍ଚୟ ତୁମ ପାଇଁ ଉପଯୋଗୀ ହେଇଥିବ। ଯଦି ତୁମକୁ ଏ ଲେସନ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏ ଭିଡ଼ିଓକୁ ସେୟାର କରିବ ତୁମ ଫ୍ରେଣ୍ଡସ୍ମାନଙ୍କ ପାଖକୁ। ଆଉ ଯଦି ତୁମର ପସନ୍ଦ ହୁଏ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ଆମ ପରିଚୟ ତରଫରୁ ଧନ୍ୟବାଦ।